ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ପଣ୍ଡ। ଖବର ପାଇ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକାଇଛି ପୋଲିସ। ଏପରିକି କର୍ମୀ ଆଣିଥିବା ବ୍ୟାନର ମଧ୍ୟ ଖୋଲିବା ପାଇଁ ସୁଯୋଗ ଦେଇନଥିଲା। ରାଜଧାନୀ ଭୁବନେଶ୍ୱରରେ ଯୁବ କଂଗ୍ରେସର ଏପରି ଆନ୍ଦୋଳନ ପୂର୍ବରୁ କେବେ ଦେଖାଯାଇନଥିଲା। ବିଶେଷ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ପୋଲିସ ପ୍ରଶାସନର ତ୍ୱରିତ ପଦକ୍ଷେପ।
କର୍ମୀମାନଙ୍କୁ ଉଠାଇ ନେଇଛି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ରାଲି କରିବା ପୂର୍ବରୁ ଉଠାଇ
ମନେ ହେଉଥିଲା ଯେ ଗୁଇନ୍ଦା ସୂଚନା ପାଇ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ କମିଶନରେଟ୍ ପୋଲିସର ବଡ଼ ବଡ଼ ଅଧିକାରୀ। ଆଉ ଆନ୍ଦୋଳନ ଆରମ୍ଭ ହେବା ମାତ୍ରେ ଯୁବ କଂଗ୍ରେସ ସଦସ୍ୟଙ୍କୁ ଉଠାଇ ନିଆଯାଇଥିଲା। ଅଣଓଡ଼ିଆ ଠିକାଦାରଙ୍କୁ କାମ ଦିଆଯାଉଥିବାର ଅଭିଯୋଗ ଏବଂ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି କେମିତି ସେମାନଙ୍କର ହରିଲୁଟ୍ କରାଯାଉଛି, ଏସବୁ ଅଭିଯୋଗ ନେଇ ରାଲି କରିବା ପାଇଁ ଯାଉଥିଲା ଯୁବ କଂଗ୍ରେସ। କଂଗ୍ରେସ ଅନ୍ଦର ମହଲରୁ ମିଳିଥିବା ସୂଚନା ଅନୁସାରେ ଯୁବ କଂଗ୍ରେସର ଏ ଆନ୍ଦୋଳନ ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ସମ୍ମତି ନଥିଲା। ତଥାପି ଯୁବ କଂଗ୍ରେସର ଗୋଟିଏ ଗୋଷ୍ଠୀ ଶୀର୍ଷ ନେତାଙ୍କ ଅନୁମତି ବିନା ଏଭଳି ଆନ୍ଦୋଳନକୁ ଓହ୍ଲାଇଥିଲେ। ଯୁବ କଂଗ୍ରେସର ନବୀନ ନିବାସ ଘେରାଉ କରିବା ପାଇଁ ଯେଉଁ ସଜବାଜ ହେଉଥିଲା, ତାହା ଶେଷ ମୁହୂର୍ତ୍ତରେ ପଣ୍ଡ ହୋଇଯାଇଛି। ପୋଲିସ ଆସି ହଠାତ୍ ସେମାନଙ୍କୁ ଉଠାଇ ନେଇଛି। ସେମାନେ ବ୍ୟାନର ଖୋଲି ଏକାଠି ହେଲା ସମୟରେ ହିଁ ପୋଲିସ ଆସି ସେମାନଙ୍କୁ ଉଠାଇ ନେଇଛି। ବ୍ୟାନର ଖୋଲିବା ପାଇଁ ହିଁ ସେମାନଙ୍କୁ ସୁଯୋଗ ଦିଆଯାଇ ନାହିଁ।
କର୍ମୀମାନଙ୍କୁ ଉଠାଇ
ପୂର୍ବରୁ ବୋଧହୁଏ ପୋଲିସ ପାଖରେ ସୂଚନା ଥିଲା, ତେଣୁ ସମସ୍ତେ ପ୍ରସ୍ତୁତ ହୋଇ ରହିଥିଲେ। ଅଣ ଓଡ଼ିଆ ଠିକାଦାରଙ୍କୁ କାମ ଦିଆଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ହରିଲୁଟ୍ କରାଯାଉଛି, ଏଭଳି ଅଭିଯୋଗ ଆଣି ଯୁବ କଂଗ୍ରେସ ଆନ୍ଦୋଳନ ପାଇଁ ଉଦ୍ୟମ କରିଥିଲା। ହେଲେ ଏଥିପାଇଁ ପିସିସି ସଭାପତିଙ୍କର ସମ୍ମତି ନଥିବା କଥା ଶୁଣାଯାଉଛି। ଯୁବ କଂଗ୍ରେସର ଗୋଟିଏ ଗୋଷ୍ଠୀ ଶୀର୍ଷ ନେତାଙ୍କ ଅନୁମତି ବିନା ଏଭଳି ଆନ୍ଦୋଳନକୁ ଓହ୍ଲାଇଥିଲା। ସେପଟେ ଯୁବ କଂଗ୍ରେସର ଆନ୍ଦୋଳନ ନେଇ ବଡ଼ ବୟାନ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ନବୀନ ନିବାସ ଘେରାଉ ସମ୍ପର୍କରେ ସେ ଜାଣିନାହାନ୍ତି। ଦଳର ଯୁବ ସଭାପତି ଏବେ କେହି ନାହାନ୍ତି। ଆନ୍ଦୋଳନକାରୀମାନେ କିଏ, ଲେଟ୍ ମି ଚେକ୍ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ନାଇଁ, ଆମ ଯୁବ କଂଗ୍ରେସ ତ ନାହିଁ ନା। ଯୁବ କଂଗ୍ରେସ ସଭାପତି କିଏ ଅଛନ୍ତି? ଡିକ୍ଲେୟାର ହେଇନି ଏପର୍ଯ୍ୟନ୍ତ।
ଯୋଉମାନେ ଜେନେରାଲ ସେକ୍ରେଟାରୀ ଅଛନ୍ତି ସେଇମାନେ?
କାହାରଟା ଡିକ୍ଲେୟାର ହେଇନି। ଏଇଟା ଇଲେକ୍ସନ ସରିଛି, ଇଲେକ୍ସନ ଏବେ ଡିକ୍ଲେୟାର ହେବ।
ଆଉ ଯୋଉମାନେ କରିଥିଲେ ତାହେଲେ ସେମାନେ କିଏ?
କିଏ କିଏ ମୁଁ ଜାଣିନି, ମୋ ନୋଟିସରେ ନାହିଁ।
ସାର୍, ସେମାନେ ତ କଂଗ୍ରେସ ବ୍ୟାନରରେ କରିଥିଲେ ଏବଂ ବାଇଟ୍ ବି ଦେଇଛନ୍ତି ଯୁବ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଆପଣ।
ଦେଖିବା କୋଉଟା ଅଛି, ମୁଁ ଦେଖିବି ୟାର ପରେ କ'ଣ ହେଇଛି କ'ଣ ନାହିଁ।
ସଭାପତିଙ୍କ ନଲେଜରେ ହେଇଥିଲେ ବି କହିଛନ୍ତି।
ନାଇଁ, ନଥିଙ୍ଗ। ମୋ ପାଖରେ କୌଣସି ନଲେଜ ନାହିଁ କି ମାନେ ଦେଇନାହାନ୍ତି, ମୋ ନଲେଜରେ କିଛି ହେଇନି।
ଏଇଟା ଗୋଟେ ଫାଟ ହେଲା ଭଳିଆ ଲାଗୁଛି। ଜଣେ କହିଛନ୍ତି ହବନି, ଆଉ ଜଣେ କହୁଛନ୍ତି ହେବ।
କ'ଣ ହେଇଛି ଜାଣିନି, ପାର୍ଟି ଆଫେୟାର୍ସ ମ୍ୟାଟର ସେଟା। ତାଙ୍କ ଯୁବ କଂଗ୍ରେସର କଥାଟା ମୁଁ ବୁଝିଦେବି ତାଙ୍କୁ ଡାକିକି କ'ଣ ହେଇଛି କ'ଣ ନାହିଁ।
କ'ଣ କାର୍ଯ୍ୟକ୍ରମ ଆମେ ବି ଜାଣିନୁ। ମୁଁ ଗୋଟେ ଷ୍ଟେଟ୍ ଜର୍ଣ୍ଣାଲିଷ୍ଟ ହିସାବରେ କିଛି ଆମେ ବି ଜାଣିନୁ। କାଲି ରାତିରେ ଦିଲ୍ଲୀରୁ ଫୋନ୍ ଆସିଲା, ଆଜି କିଛି ପ୍ରୋଗ୍ରାମ ଅଛି କି? ମୁଁ କହିଲି କୌଣସି ଇନଫର୍ମେସନ୍ ନାହିଁ। ପିସିସିକି ସକାଳେ ଭେଟ ହେଇଥିଲୁ, ପଚାରିଲୁ, ଆଜ୍ଞା କ'ଣ ପ୍ରୋଗ୍ରାମ ହେବାର ଅଛି କି? ନା, କୌଣସି ଇନଫର୍ମେସନ୍ ନାହିଁ। କିଛି 11ଟା ପରେ ଜଣାପଡ଼ିଲା ସସ୍ପେଣ୍ଡ ହେଇଥିବା ବ୍ୟକ୍ତି ଆଉ କିଛି ଅଂଶ ଲାଭ ଅଂଶ ପାଇ ଅନ୍ୟ ଦଳରୁ ଲାଭ ଅଂଶ ପାଇବା ପାଇଁ ଯୁବ କଂଗ୍ରେସକୁ ବଦନାମ କରୁଛନ୍ତି। ଆଜି ସେଇ କାର୍ଯ୍ୟକ୍ରମ ନେଇକି ଆମେ ବିଜେପି ହେଇପାରିଥାଏ, ବିଜେଡି ହେଇପାରିଥାଏ, ଆଉ ବଦନାମ କରେ।
ତ ଭିନ୍ନ ପ୍ରତିକ୍ରିୟା ଆସୁଛି। ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନ କରାଯାଉ ନଥିଲା ବୋଲି ଅଭିଯୋଗ ଆସୁଛି। ଏପଟେ ପିସିସି ସଭାପତି କହୁଛନ୍ତି ଯେ ଯୁବ କଂଗ୍ରେସର ଏବେ ସଭାପତି କେହି ନାହାନ୍ତି, ତେଣୁ କିଏ ଏ ଆନ୍ଦୋଳନ କରୁଥିଲା ସେ ଚେକ୍ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆପଣ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଅଣଓଡ଼ିଆ ଶାସନ ବଢିଛି, ଓଡ଼ିଆ ଠିକାଦାର ମାନଙ୍କୁ ଯେଉଁଭଳି ହତାଦର କରାଯାଉଛି, ଆପଣ ଦେଖିବେ ଆଜି ଓଡ଼ିଆ ଠିକାଦାର ମାନେ ତାଙ୍କ ଜମିବାଡ଼ି ବନ୍ଧା ପକାଇ ବିକ୍ରି ହେଇଗଲେଣି, ସୁସାଇଡ କରିଦେଲେଣି।